ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ମୁଁ ପୁରା ଗାଧେଇକିନା ପୁରା ଫ୍ରେଶ୍। ଆଉ କେମିତି ଦେଖାଯାଉଛି ମୋତେ କହିବେ। ଆଉ କ'ଣ ପାଇଁ ନା ଆଜି ଗୋଟେ ଜାଗାକୁ ଯିବି, ଆଉ ସେ ଜାଗା ହେଉଛି ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବି। ଆଉ ପ୍ରାୟ 3, ହଁ, 3ଟା ଭିତରେ ମୁଁ ଯିବି, ଦୂର ରାସ୍ତା। ଆଉ ଆଜି ହିଁ ମୋତେ ଫେରିବା ପାଇଁ ପଡ଼ିବ। ଆଉ ଲିକୁନକୁ ତ ଛାଡ଼ିକିନା ଯାଇପାରୁନି, କିନ୍ତୁ କ'ଣ କରିବା, ପରିସ୍ଥିତି ବାଧ୍ୟ। ଆଉ ବୋଉ କାଲି ହିଁ ଯାଇଛନ୍ତି, ଆଉ ମୁଁ ସେମାନଙ୍କୁ ଆଣିବି ଆସିବି। ଆଉ ଲିକୁନ ତ ଦେଖୁଛନ୍ତି କେମିତି ପାଟି କରୁଛି, ଆଉ ଶୁଣିପାରୁଥିବେ। ଆଉ ମୁଁ ଆଜି ଯିବି, ମୁଁ କକା ଦୁଇ ଜଣ ଯିବୁ। ପୁଣି ସେ ବୋଉକୁ ଆଣିବୁ, ତାପରେ ଖୁଡ଼ି କକା ସହିତ ଆସିବେ, ସେଇ ହିସାବରେ ଯିବୁ। ଆଉ ଏଇଠୁ ପ୍ରାୟ 30 କିଲୋମିଟର, 30 କିଲୋମିଟର ପାଖାପାଖି ହେବ। ଆଉ ମୁଁ ଡେରି କରିବିନି, ଲିକୁନ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ସେ ପୁରା ପାର୍ଟି କରୁଛନ୍ତି, ଦେଖନ୍ତୁ। ହଁ, ଏଇଠି ଦେଖନ୍ତୁ, ଏଇଠି, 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 ଏଇଠି। ଲିକନ, ଲିକନ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ଆଉ ସେ ବର୍ତ୍ତମାନ ପୁରା ଛାନିଆ। ଆଉ ଏ ବଡ଼ ହେଇଥିଲା ମୁଁ ନେଇଯାଇଥାନ୍ତି ଆଗକୁ। ଆଉ ଦେଖନ୍ତୁ, ଏ ପୂଜା କରିସାରିଛି, ତାଙ୍କ ଝିଅ ଟୀକା ଲଗେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଆଜି ଲିକୁନ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ମୁଁ ଆଜି ପାର୍ଟିରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି କ'ଣ ଖାଇବା ପାଇଁ ମଟନ୍, ଚିକେନ୍ ଯାହା ବି ହଉ XYZ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ସେ କ'ଣ ଘଟୁଛି କ'ଣ ନାହିଁ ମୁଁ ଦେଖେଇବି। ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଜଲ୍ଦି ଜଲ୍ଦି ଲେଟ୍ କରନ୍ତୁନି, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ନିହାତି କରିବେ କେମିତି ଲାଗୁଛି। ଆଉ ମୁଁ ଆପଣଙ୍କୁ ଚାଲ ଦେଖେଇବା। ଆଉ ମୁଁ ରେଡ଼ି ଫେଡ଼ି ହେଇଯାଏ, ରେଡ଼ି ହେଇକିନା ମୁଁ ବାହାରିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ କରିବି ଭିଡ଼ିଓ। ମୁଁ ଏବେ ଫ୍ରେଶ୍ ହେଇଯାଏ। ଆଉ ଲିକନକୁ ତ ମୁଁ ଛାଡ଼ିକିନା ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ମୁଁ ପଳେଇ ଆସିବି। 7ଟା 8ଟା ପ୍ରାୟ ଲାଗିଯିବ ଆସିବା ପାଇଁ। ଆଉ ଲିକୁନ ବର୍ତ୍ତମାନ ଦେଖନ୍ତୁ, ସେ ଦୁଃଖ କରୁଛି ନାହିଁ, ସେ ଖୁସି ହେଉଛି। ଆଉ ମୁଁ ବାହାରେ ଲେଟ୍ କରିବିନି, ବାହାରି ସାରେ ଫେର୍ ଆପଣଙ୍କୁ ଦେଖିବି। ମୁଁ ଆକ୍ଚୁଆଲି ଯିବି, ସ୍କୁଟିରେ ଯିବି। ଆଉ କକା ଗୋଟେ ସ୍କୁଟି ଆଉ ମୁଁ ଗୋଟେ ସ୍କୁଟି, ଦୁଇ ଜଣ ଦୁଇଟା ସ୍କୁଟିରେ ଯିବୁ। ମୁଁ ଆଣିବି, ବୋଉକୁ ଆଣିବି ଆଉ କକା ଆଣିବେ, ଖୁଡ଼ିକୁ ଆଣିବି। ଦେଖିବା କ'ଣ ଭିଡ଼ିଓ, ମୁଁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଉ ମୁଁ ଆପଣଙ୍କୁ ଦେଖିବି କ'ଣ କରୁଛି କ'ଣ ନାହିଁ। ଲିକନ, ଟାଟା, ଟାଟା, ଟାଟା କରିଦିଅନ୍ତୁ। ଦେଖନ୍ତୁ ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ ମାଧ୍ୟମରେ କହିବେ।
ମୁଁ ରେଡ଼ି ହେଇସାରିଲିଣି। ଆଉ ଲିକୁନ କାନ୍ଦୁଛନ୍ତି, ଦେଖିପାରୁଥିବେ। ଏଇଟା ଶୋଇଛନ୍ତି, ଏଇପଟେ ଶୋଇଛନ୍ତି। ଆଉ ମୁଁ ତାକୁ ବର୍ତ୍ତମାନ ଦେଖେଇ ଦେଉଛି କ'ଣ କରୁଛନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ କରୁଛନ୍ତି, ସେ ଖେଳୁଛନ୍ତି ବର୍ତ୍ତମାନ। ଆଉ ମୁଁ ସେଠି ଯାଇକିନା ମୁଁ ଆପଣଙ୍କୁ ଦେଖିବି କ'ଣ କେଉଁ ଟାଇପ୍ର ପାର୍ଟି, ବହୁତ ଦମଦାର ଦେଖିବି କେଉଁ ଟାଇପ୍ର କେମିତି ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ଟିକେ ଲିକୁନକୁ ଗେଲ କରିଦିଏ, ତାପରେ ମୁଁ ବାହାରିବି ଏଇଠୁ।
ମୁଁ ପୁରା ବର୍ତ୍ତମାନ ପୁରା ରେଡ଼ି। ଆଉ ମୁଁ ଆକ୍ଚୁଆଲି ମ୍ୟାରେଜ୍ ପାର୍ଟି ଯିବା ପାଇଁ ବାହାରି ସାରିଛି। ଆଉ ଲିକୁନ ଟିକେ ଗେଲ କରିଦେବା, ସେ ବି କହୁଥିବେ ବୋଧେ ଯିବେ, ଯିବ ଯିବ, ସେ ଭାବୁଛନ୍ତି ଯିବେ ବୋଧେ। ଚାଲ ଟିକେ କଥା ହେଇଯିବା, ତାକୁ ଉଠେଇବା ଟିକେ, କ'ଣ କହୁଛନ୍ତି କ'ଣ ନାହିଁ। ଚାଲ ଏଇଟା ଆ ଯାଅ, ଆ ଯାଅ। ଏଇଟା ଦେଖନ୍ତୁ, ତାକୁ ଏଠି ଧରା ହଉଛି କ'ଣ ପାଇଁ, ସେ ବେକଟା ଟାଇଟ୍ ହେଇନି ବୋଧେ। ହଁ, ସେଇ ଟାଇପ୍ର ଦେଖନ୍ତୁ। ଆଉ ଇଏ ଯିବ, ତମେ ଯିବ, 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 ଯିବ କି ଯିବ? ସେ ବଡ଼ ହେଲେ ମୁଁ ନେଇକିନା ଯିବି। ଆଉ ଫିଲହାଲ ତାକୁ ତା ବୋଉ ପାଖରେ ମୁଁ ଛାଡ଼ିକିନା ଯାଉଛି। ଆଉ ବୋଉ ପାଖରେ ଛାଡ଼ିକିନା ଯାଉଛି, କିନ୍ତୁ ତାକୁ ଆଣିବା ପାଇଁ ଯାଉଛି, ମାକୁ ଆଣିବା ପାଇଁ ଯାଉଛି। ଆଉ ଦେଖିବା କ'ଣ ପାର୍ଟିରେ କ'ଣ କେମିତି କେଉଁ ଟାଇପ୍ର ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଯିବା ପାଇଁ ରେଡ଼ି। ଆଉ ମୁଁ ଗାଡ଼ି ଅନ୍ କରିସାରିଲିଣି। ଆଉ ଚାଲ ଦେଖିବା ମ୍ୟାରେଜ୍ ପାର୍ଟିରେ କ'ଣ ହେଉଛି। ଆଉ ଗେଟ୍ଟା ଖୋଲିବା ପାଇଁ ପଡ଼ିବ। ତାପରେ
ଦେଖିପାରୁଥିବେ, ବହୁତ ହିଁ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଆଉ ମୁଁ ଏଇ ରାସ୍ତା ଦେଇକିନା ଯାଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଜାଗା, ବହୁତ ସୁନ୍ଦର। ଏକୁଟିଆ ଯାଉଛି ଏବେ। ଫିଲହାଲ ମୁଁ ଆପଣଙ୍କୁ କହିଥିଲି କକା ଯିବା କଥା, ସେ ଗଲେନି କ'ଣ କାରଣବଶତରେ। କିନ୍ତୁ ଦେଖନ୍ତୁ, ମୁଁ ଜଙ୍ଗଲ ଭିତରକୁ ଦେଇକିନା ଯାଉଛି, ଭିତରକୁ ରାସ୍ତା ଅଛି, ବହୁତ ହି ସୁନ୍ଦର। ଆଉ ଦେଖିପାରୁଥିବେ ଜଙ୍ଗଲ।
ଜଙ୍ଗଲ ଗଛ ଗୁଡ଼ା କେତେ ସୁନ୍ଦର ଗଛ ଗୁଡ଼ା ଦେଖନ୍ତୁ, ବହୁତ ହି ସୁନ୍ଦର ଗଛ ଗୁଡ଼ା। ଆଉ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର। ଏଇଭଳିଆ ଜାଗାକୁ ଆପଣ ଯାଇଥିଲେ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବେ। ଆଉ ଆପଣଙ୍କୁ କେମିତି ଫିଲ୍ ହୁଏ ସେଭଳିଆ ଜାଗାକୁ ଗଲେ, ଆପଣ ନିହାତି ଜଣାଇବେ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଜାଗା। ଆଉ ଦେଖନ୍ତୁ, ଏପଟେ ସାଇକେଲରେ ଦୁଇ ଜଣ ଆସୁଛନ୍ତି ଦେଖନ୍ତୁ। କିନ୍ତୁ ଏମିତି କିଛି ନାହିଁ ଯେ ଭୟ ଲାଗେ, ଏମିତି କିଛି ନାହିଁ। ସଦାବେଳେ ଲୋକ ଲୋକ ପାଇବେ ଆପଣ। ଦେଖିପାରୁଥିବେ। ଦେଖନ୍ତୁ ଜଙ୍ଗଲ ପଟେ ରାସ୍ତା, ଆଉ ଏପଟେ ଗୋଟେ ଉହ୍ଲାଣି ଅଛି ଆଜ୍ଞା, ବହୁତ ହି। ବର୍ତ୍ତମାନ ଦେଖିପାରୁଥିବେ, ଫାଇନାଲି ମୁଁ ମେନ୍ ରୋଡ଼କୁ ପଳେଇ ଆସିଛି। କିଛି ବାଟ 5-7 ମିନିଟ୍ର ରାସ୍ତା। ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ ଚାଲିଛି କ'ଣ ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ମେନ୍ ରୋଡ଼କୁ ପଳେଇ। ତାପରେ ମୁଁ ଦେଖେଇବି କ'ଣ ମ୍ୟାରେଜ୍, କେଉଁ ଟାଇପ୍ର ମସ୍ତି ହେଉଛି ଦେଖେଇବି। ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଯାଇକି ଦେଖନ୍ତୁ।
ଫାଇନାଲି ମୁଁ ପହଞ୍ଚି ସାରିଲିଣି। ଆଉ ଲିକୁନ ବର୍ତ୍ତମାନ ଶୋଇପଡ଼ିଛନ୍ତି, ତାକୁ ତ ଉଠେଇବାର ନାହିଁ, ରାତି ବହୁତ ହେଇଗଲାଣି। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜରୁର ଜଣାଇଦେବେ ଏବଂ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।